ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ଚିଙ୍କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି.ଶିବାସୀ ସମ୍ବଲପୁରୀ ବ୍ଲଗ୍କେ। ବଡ଼ମାନଙ୍କୁ ମୋର୍ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଆଜି ରାତି ହେଇଗଲାନ, ସ୍କୁଲରୁ ଆସୁଁ ସାର୍। ଏଇଟା ମୁଇଁ ଦେଖୁନ୍ କାଣା ରାନ୍ଧୁଛେଁ। ସ୍କୁଲରୁ ଆସୁ ସାର୍ ନାଇଁ, ରାତି ହେଇଗଲା ନା, ରାତିର ଡିନର୍ ଲାଗି ମୁଇଁ ଏଇଟା ଅଣ୍ଡା ତରକାରୀ ରାନ୍ଧିଛେଁ। ତ ଦେଖୁନ୍ କେନ୍ତା ହେଇଛେ ଆମର୍ ଅଣ୍ଡା କରିଟା, ଦେଖୁନ୍ ଏଇଟା। ତ ଆଜି ମୁଇଁ କିନି କିଛି ଦେଖେଇ ନାଇଁ ପାରି, ଆଉ ସ୍କୁଲ ଗଲି ତ ଟାଇମ୍ ଏକା ନାଇଁ ମିଲଲା ଆପଣଙ୍କୁ କିଛି ଦେଖାବାର୍ ଲାଗି। ତ ମୁଇଁ ଆଜି ଆପଣମାନଙ୍କୁ କହିଥିଲି ମୋର୍ ବିଦାୟୀର ଭିଡ଼ିଓ ଦେଖାମି ବୋଲିକରି। ତ ଆଜି ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖଉଛେ ମୋର୍ ବିଦାୟୀଟା କେନ୍ତା ହେଇଥିଲା ଆମର୍ ଇ ଘରୁ, ଆଉ ମୁଇଁ ମୋର୍ ଶାଶୁଘରକେ କେନ୍ତା କରି ଯାଇଥିଲି, ଆଉ ମୋର୍ ଶାଶୁଘରେ ମୋତେ କେନ୍ତା କରି welcome କରିଥିଲେ ତାଙ୍କର୍ ଘରେ କଳାହାଣ୍ଡିରେ। ବେଲେ ମୁଇଁ ବରଗଡ଼ନୁ ବିଦାୟ ହେଇକିରି କଳାହାଣ୍ଡିରେ ଗଲି। ତ ମୁଇଁ ମୋତେ ବରଗଡ଼ରୁ କେନ୍ତା କରି ବିଦାୟୀ ଦେଲେ ମୋର୍ ମାଁ ଘରୁ ଇ ଜାଗା ଠାନୁ, ଆଉ ମୋତେ କଳାହାଣ୍ଡିରେ କେନ୍ତା କରି welcome ଦେଲେ କଲେ ମୋର୍ ଶାଶୁ ଘରେ, ଚାଲୁନ୍ ମୁଇଁ ଆପଣଙ୍କୁ ଦେଖୁଛେ। ଆଉ ବିଦାୟ ନା ପୁରା ମୋତେ ନା ବହୁତ କନ୍ଦା ଲାଗିଥିଲା ପୁରା। ବେଲେ ଆପଣମାନେ ଭାବୁନ୍ ପୁରା କାହିଁ ବରଗଡ଼ କାହିଁ ଆଉ କାହିଁ କଳାହାଣ୍ଡି। ତ ମୋତେ ପୁରା ଏତେ କନ୍ଦା ଲାଗେ ଯେ ନାଇଁ କୁହନ ପୁରା। ମୋତେ ଯେନ୍ତା ଲାଗେ କି ମୁଇଁ ଆଉ ଏନିକେ ଆସିପାରମି କି ନାଇଁ ଆସିପାରେ। ଆଉ କାଏଁ ଯେ କି କହୁଁ ତୁମି ଲଙ୍ଗ୍ ଡ୍ରାଇଭ୍ କରି ନାଇଁ ପାରେ, ମୋତେ ବହୁତ ବାନ୍ତି ହେସି। ତ ଫିର୍ ବି ଏବେ କିନି ଅଭ୍ୟାସ ହେଇଗଲାନ ପୁରା। ଆଉ ଦେଖୁନ୍ ଇଆଡ଼େ ଅଣ୍ଡା ବି ହେଇଗଲାନ। ତ ଚାଲ ଆପଣଙ୍କୁ ଦେଖୁଛେ ମୋର୍ ବିଦାୟୀ ଭିଡ଼ିଓ କେନ୍ତା ହେଇଥିଲା ଆଉ welcome video କେନ୍ତା ହେଇଥିଲା ଯେ। ତ ବିଲକୁଲ ବି ସ୍କିପ୍ ନାଇଁ କରିଦେବେ। ଆଜିର ଭିଡ଼ିଓ ସ୍କିପ୍ କରିଦେବେ ବୋଲେ କେନ୍ତା କରି ଜାନବେ ଯେ କେନ୍ତା କରି ଆଉ କଳାହାଣ୍ଡିର ଟ୍ରାଡ଼ିସନାଲ୍ ବି କେନ୍ତା କରି ଜାନବେ, କଳାହାଣ୍ଡିରେ କେନ୍ତା କରି ମୋତେ welcome କରିଥିଲେ ଯେ। ଆମର୍ ଇଆଡ଼େ ତ ହେନ୍ତା କରା ନାଇଁ ଯାଏ। ତ ମୋତେ କଳାହାଣ୍ଡିରେ କେନ୍ତା କରି welcome କରିଥିଲେ ମୋର୍ ଶାଶୁ ଘରେ, ତ ସେଟା ଦେଖବାର୍କେ ଚାହୁଁଛନ୍ ତ ଟୋଟାଲି ବିଲକୁଲ ବି ସ୍କିପ୍ ନାଇଁ କରୁ। ଆଉ ଏତେ ସାରା ଭଲ ପାଉଥିବାର୍ ଲାଗି, ଲାଇକ୍ କରୁଥିବାର୍ ଲାଗି, କମେଣ୍ଟ କରୁଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସେୟାର ବି କରୁନ୍, ଖାଲି ଲାଇକ୍ କମେଣ୍ଟ କଲେ ନାଇଁ ହୁଏ। ଆଉ ଆମର୍ ପରିବାରକେ ବଢ଼ଉନ୍। ଆଉ ଯେମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଆମର୍ ଭିଡ଼ିଓ ଦେଖୁଛନ୍, ଜଲ୍ଦି ଜଲ୍ଦି ସେମାନେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ବି ଦବେଇ ଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଜଲ୍ଦି ଜଲ୍ଦି ଚାଲୁନ୍ ଆଉ ଡେରି ବି ନାଇଁ କରୁନ୍, କଥା ବି ନାଇଁ ହଉନ୍, ମୋର୍ ବିଦାୟ ଭିଡ଼ିଓ ଦେଖମା ଆଉ ଶାଶୁ ଘରେ welcome କେନ୍ତା କରି କଲେ ଦେଖମା ଚାଲୁନ୍।
ଛାଡ଼ିକି ଦେଖମା।
ପୁଅ ଝିଅକେ ଗୋଡ଼ ଧୋଇସନ୍। ତ ଏଇଟା ସମସ୍ତେ ଏଇଟା ଆଜ୍ଞାକୁ ମତେ ଗୋଡ଼ ଧୋଉଛନ୍ ଦେଖୁନ୍।
ଏ ଭାଇ, ଏ ଇଆଡ଼େ ଇଆଡ଼େ ଇଆଡ଼େ। ତୁଇ ହାଡ଼େ ସୁକାନି ନେଇ ଇଆଡ଼େ ଇଆଡ଼େ ରହବ।
ଧରିଥିଲି ତ।
ଗୋଟେ ଗୋଟେ ଗୋଟେ।
ଟିକେ ଆସ। ହଁ, ଥାଉ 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 ଗାଡ଼ି। ସବୁ ତ ଏନ୍ତା ଖଟି ଯାଇଛ ମା ମାନେ କାଁ।
କାଣା ଜନେଇବ କାଲୁ ଆଇବେ।
ଏଇଟା ଆମର ଜିନିଷ, ସମସ୍ତଙ୍କ ଝି ସମାନ।
ସଂସାର ଚାଲିଛି ନେବ।
ସଂସାର ଚାଲି ପିଲା ଦିନ ବଡ଼ କରି ପାରିଲା ବଡ଼ ଦିନ କାହିଁକି ବଟେଇ ଦଉଛ? ସଂସାରରେ ରୀତିମତି ତ ବାଧ୍ୟ ବଟାବାକୁ ପଡ଼ବା। କାଁ ବୋଇଲେ ଆଜ୍ଞା?
ୟେସ୍, ଆପଣ ଠିକ୍ କଥା କହିଲେ ଆଜ୍ଞା।
କାମ।
ଫିକ।
ଚାରିଆଡ଼େ ଟିକେ ଟିକେ ଫିରାଅ।
ସେଟା ବଡ଼ ମା।
ଏ ଫୁକା ରଖିଥା ଟିକେ, ଫୁକା ରଖିଥା। ଆସ, ବଢ଼ି ଆସ। ଚାଲ, ଟାଇମ୍ କର, ଟାଇମ୍ କର।
ଚାଲ, ବଟେଇ ଦିଅ କାନ୍ଦନା ହେଲା, ରଖି ପାରବ, ରଖମା ରେ ମା ଦେଲା ନାଇଁ ହେଲା ପାରି।
ଆସ।
ବାବୁ ଚଲ ଦୁଇ ଜଣ
ଅଛି।
ବାନ୍ତି କରିছে ରେ।
ସେ ବଡ଼ ବେଗିନା।
ଡେବ୍ରି ଭୁଜନି ଗୋ, ଡେବ୍ରି ଡେବ୍ରି। ପିଲାଙ୍କ ଭୁଜନି ଗୋ, ପିଲାଙ୍କର ଭୁଜନି ଗୋ, ଭୁଜନି ଗୋ ଦିଅ।
ଗାଡ଼ି ନ ବସିଲେ ମତେ ତ ପୁରା ବହୁତ ବାନ୍ତି ହେସି। ତ ଗାଡ଼ି ନି ବସିତେ ତାହେଲେ ଏଇଟା ବାନ୍ତି ହେଇଗଲା। ଆଉ ବାଟ ଯାକ ପୁରା ବାନ୍ତି କରିତେ ଫେର୍ ଯାଇଛେଁ, ଚାରିଟା ପାଞ୍ଚଟା ଜାଗା ଅଟକି ଅଟକି ପୁରା।
ଖୋଲ, କବାଟ ଖୋଲ।
ଏଇଟା ଚପଲ ନନ୍ଦ ପେଟଲି କାଙ୍ଗଣା ଦିଅ ରେ।
ହେଲା ହେଲା। କହିଦେ, ଡାଇରେକ୍ଟ କହିଦେ।
ରୁମାଲ ଗୋଟେ ଦେ ତ।
ଆଜ୍ଞା, ପହିଲା ଗୋଟେ ବେଗଟେ ଭରମା ଏଠି।
ତାପରେ ଏବେ ଗାଡ଼ି ଷ୍ଟାର୍ଟ ହେଲା ଆଉ ମୁଇଁ ଆମର୍ ଘରୁ ବିଦାୟ ନେଇକରି ଏବେ ଏଇଟା କଳାହାଣ୍ଡିକେ ଜର୍ଣ୍ଣି କଲି ମୋର୍ ଶାଶୁ ଘର୍ ଆଡ଼କେ। ବହୁତ ଖରାପ ଲାଗୁଥିଲା ପୁରା, ବାକି କାଁ କର୍ମା, ଝିଅ ଜନ୍ମ ତ ପର ଘରକେ, କାଁ କର୍ମି ବୋଲିକିରି ଚୁପ୍ ପଡ଼ିଦେଲି। ତାପରେ ଏବେ ଦେଖୁନ୍ ଶାଶୁଘରେ ମୋର୍ welcome କେନ୍ତା କରି କରାଗଲା ଯେ। ଏବେ ଏଇଟା ଗାଡ଼ି ନୁ ଉତରାଲି। ଏଇଟା ମୋର୍ ସାନ୍ ଆଇ ଶାଶ୍ ଆନିକରି ଆଉଛନ୍ ଆଜ୍ଞାକୁ ଆଉ ମତେ। ତାପରେ ଗାଡ଼ିନୁ ଉତରାଲେ ଆଉ ଟିକେ ଆଗ୍କେ ଆନଲେ କି ଏଇଟା ମୋର୍ ଶାଶ୍ ଏଇଟା ଆମକୁ ଘିର ଟୀକା ଲଗଉଛନ୍ ଆଉ ଗୋଡ଼ ଧୋଉଛନ୍। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ କାଣା କରାହେସି କି ମୋର୍ ମାଁ ଘର୍ ଆଡ଼େ ଗାଡ଼ିରୁ ଉତରାବେ କି ସାଙ୍ଗେ ସାଙ୍ଗେ ସିଂହାସନ ଯେନ୍ ପକେଇଥିସନ୍, ସେ ସିଂହାସନରେ ନେଇକରି ବସାସନ୍ ଆଉ ଗାଲ୍ ସେକ୍ସନ୍। ବାକି କଳାହାଣ୍ଡିରେ ପହେଲା ଗାଡ଼ିନୁ ଉତରିବେ କି ପହେଲା ଗୋଡ଼ ଧୋଇବେ ଆଉ ଟୀକା ମାନେ ମଖାବେ, ତାପରେ ଯାଇକିରି ସିଂହାସନକେ ନେଇକିରି ବସାସନ୍। ତ ଏଇଟା ସମସ୍ତେ ଏଇଟା ଗୋଡ଼ ଧୋଉଛନ୍। ଏଇଟା ମୋର୍ ନନା ଶାଶ୍ ଗୁଟେ ବି ଆସିକିରି ଗୋଡ଼ ଧୋଉଥନ୍। ଆଉ ମତେ ନା ପୁରା ଶୀତ ମାସ ଥିଲା, ସେଥିର ଲାଗି ବହୁତ ବହୁତ ଥଣ୍ଡା ଲାଗୁଥିଲା। ତ ମତେ ଘାଏ ଘାଏ ରାଗ ବି ଲାଗୁଥିଲା, ମତେ ଏତେ ଥଣ୍ଡା ଲାଗୁଛେ ଆଉ କେତେ ଥର ଗୋଡ଼ ଧୋଇସନ୍, କେତେ ଥର ପାଏନ୍ କରୁଛନ୍ ବୋଲିକିରି। ଆଉ ବହୁତ ଥଣ୍ଡା ଲାଗୁଥାଏ, ପୁରା ଶୀତ ଥରି ଯାଉଥାଏ ମୁଇଁ। ସେଥିର ଲାଗି ଆଉ ବି ଗୋଡ଼ ନି ଧୋଉନ, ଏତେ ନ ଗୋଡ଼ ଧୋଇଦେସୁଁ କହିଲା। ଏଇଟା ନଉଛନ୍ ସିଂହାସନ ନିକା, ସମସ୍ତେ ଫୁଲ୍ ଝିଟି କରି welcome କରୁଛନ୍। ଦେଖୁନ୍, ଏଇଟା ଆମକୁ ଦୁଇକୁ ଫୁଲ୍ ଝିଟିକରି welcome କରୁଛନ୍।
ଚલો, ଇଆଡ଼େ ତ। ଇଆଡ଼େ ବି କରୁଛେ।
ମୁଁ ଟିକେ ଟେକଲା ହେବା। ମକୁ ଢିଲା ହେଲା ନା ଢିଲା ହେଇছে।
ତାପରେ ଫେର୍ ଏଇଟା ଘରକେ ନେଲା ବେଲକେ ଫେର୍ ଗୋଡ଼ ଧୋଇସନ୍ ସିଆଡ଼େ। ତ ଫେର୍ ଏଇଟା ଫେର୍ ଗୋଡ଼ ଧୋଉଛନ୍ ମୋର୍ କାକି ଶାଶ୍ ଏଇଟା। ବାମ ଗୋଡ଼ ପକେଇକରି ଘରକେ ଢୁକ କହିଲେ କି ଇଟା ବାମ ଗୋଡ଼ ପକାଲେ ଘରକେ ଢୁକୁଛେଁ। ତାପରେ ସେନୁ ନେଇକରି ଇଟା ବେଦିନ ବସାଲେ। ଆଉ ବେଦିନ ବସିକରି ଇଟା ତାକର୍ ଆଡ଼େ ଏଟା ବନ୍ଦାପନା କରସନ୍। ତ ଏଇଟା ବନ୍ଦାପନା କରୁଛନ୍, ଘି ଟୀକା ଦଉଛନ୍। ଆଉ ଯେ ଯେତେ ଦେବାର୍ କଥା ହେଟା ଥାଲିରେ ପଇସା ଦଉଛନ୍। ମୋର୍ ଶାଶ୍ ଘର୍ ଆଡ଼େ ନା ଯେତେ ଲୋକ୍ ଥିସନ୍, ସମସ୍ତେ ସିଂହାସନ ବସ୍ଲା ବେଲେ ଗାଲ୍ ସେକି ସାରିଲା ପରେ ଗୋଡ଼୍ ଧୋଇସନ୍। ବାକି ସମସ୍ତେ ବି ଗୋଡ଼୍ ଧୋଇମୁ କହୁଥିଲେ, ବାକି ମୁଇଁ ମତେ ବହୁତ ଥଣ୍ଡା ଲାଗ୍ଲା, ବହୁତ ଶୀତ ହେଲେ କି ଗୋଡ଼୍ ନି ଧୋଉନ, ନେଇଯାଅ କହିଲେ କି ଇଟା ଆଣି ପକାଲେନ। ବେଦି ସାରିଲେ ବନ୍ଦାପନା କରୁଛନ୍ ସମସ୍ତେ।
ହାକି ଧୁରୁ ଥଣ୍ଡା ଦିନେ।
ଏଥର ତେଲୁଗୁ ନେ କହି ମ୍ୟାନେଜର ଟିକେ ସାଇଡ୍ ହୁଅନୁ, ମୁଁ କହୁଛେ ତମେ ଶୁଣୁଛ କାଣା? ମନୋଜ ଖୁବ ପଇସା ପାଇବ ହୋ। ଏତେ କାମ କଲେ ନାଇଁ ମିଲେ ନା, ଦେଖ ବସି ବସି ତମକୁ ଏତେ ପଇସା ମିଲିଛେ ଆଜି।
କାଲକେ ନେଇ ଦେଲେ କାଲକେ ଏଇଟା ବିୟର ବାର କେ ଯାଇକରି ମଦ ମୁଦା ଟିକେ ପିଇ ଦେଇକରି ଆଇମୁ ଆରୁ।
समझ रहे हो आप? समझ रहे हो?
କାଣା ହଂସ ଇଆଡ଼େ ଖୋଜି ବାବା।
ରୁହ, ହରବର କାଁ ହଉଛ? ଯିବ ତ କାଁ? ଲାଷ୍ଟ ନେଇ ଗଲେ କାଣା ଅସୁବିଧା ହେବା ବୋଲଛୁ? ସେ ସମୟଟା ଏବେ ଗଲେ ଯେନ୍ଟା ଗଲା ଲାଷ୍ଟ ନେଇ ଗଲେ।
ପଇସା କେତେ ହେଲେ ପଇସା କେଜି କରିଦିଅ।
ଏଟା କାଣା? ଏଟା କାଣା ଏଇଟା? ତମର ଦଦା ତମେ କାଁ ବୋଲି କହିଲ ଆମେ କେତେ?
ଫୁଲ।
ହୁଁ। ଦେଖ ପୁରା ଆର୍ ଟିକେ ଟିକେ ମୁଇଁ ଯେତେ ଖସରୁଛି ମୁଇଁ ଆର୍ ଟିକେ ଟିକେ ସେତେ
ଛାଡ଼ି ଦେଇଯିବ ତମେ ଢେଗଲି।
ହାତ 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 ଛାଡ଼ି।
କାଲି ଯେନ୍ କିଡ଼େ କିଡ଼େ କଥା କହୁଥିଲ ହୋ।
କିଏ ହୋ?
ତମେ।
କାଣା କଥା କହୁଥିଲୁ ମୁଇଁ?
ହଁ ବୋଲି ମନୋଜ ଖୋବ ଫେଲା ଆର୍ ଗୋଟେ ଥାଲି ଆନ। ପୁରା ଯିମା ନା ଆଜି ଲୋଡ କରି ଆମା ରିସେପସନ ପୁରା ଲୋଡ ହେଇଦେମା ଏକା ମାଡ଼େ।
ମୁଁ
ଦେଖାବେ ଆଡ଼େ କମ ପଇସା ଦଉଛନ୍ ଆରୁ ଯେନ୍ ମାନେ ବେଶୀ ପଇସା ଦେଲେ ସେମାନେ ଦେଖାବେ ନା ଆରୁ। ତମେ ଗୋଟେ କଥା କହୁଛ। ଯେନ୍ 1000 ଟଙ୍କା ଷ୍ଟାର୍ଟିଂ ହବ ସେ ମୁଁ ଦେଖାବେ।
ଥାଉ ତ ଇଶାନ ଦଉଥିଲେ କିଶୋର।
କିଶୋର କିଶୋର ଦେଶ କରବେ ଆରୁ ଯା ପାକିଟା ଜାଣା
ହଁ। କାଣା? କେତେ ପଇସା
ଚନ୍ଦନ ଟିକେ ଲାଗିବ।
ହଁ।
ଆମର କମାନି ଇଟା ଏତେ ହେଇଛି ଦେଖୁନ୍। ବନ୍ଦାପନା ସରିଲେ ଯେତେ ଅଛନ୍ ବଡ଼ମାନେ ଜେଣ୍ଟସ୍ ମାନେ ସାତ ଜଣ ସେମାନେ ଆସିକରି ଏନ୍ତା ଚାଉଲ୍ ପକାସନ୍। ବନ୍ଦାପନା ସରିଲା ପରେ ଆଶୀର୍ବାଦ ଦେସନ୍। ସାତ ଜଣ ବି ଦେବେ ଆଉ ପାଞ୍ଚ ଜଣ ବି ଦେସନ୍। ତ ଏଇଟା ପାଞ୍ଚ ଜଣ ଦେଲେ, ସାତ ଜଣ ହେଇଯାଇଛି। ଆଉ ତାପରେ ଏଇଟା ନାନୀ ଆମକୁ ଘରକେ ନଉଛନ୍। ଫେର୍ ଏଇଟା ଘରକେ ନେଲା ବେଲେ ଫେର୍ ବାଟେ ଏଇଟା ମା ଗୋଡ଼ ଧୋଉଛନ୍ ଦେଖୁନ୍।
ତମ ରଞ୍ଜନ ଦଦା ଫୋନ କର ତ।
ଧିପେ ଧିପେ ଦିଅ। ପାଣି ଥଣ୍ଡା ହଉଛି ଜାଣେ ହଉଛ।
ଠିକ ହେଲା ବୁଝି ଅନୁମାନି ମାରୁଛି ଆଜି। ହଁ ମାରିଦମୁ ଦେଖ ଅନୁମାନି। ଏ ମୁଇଁ ମାରିଗଲେ ସବୁ।
ତାପରେ ଦେଖୁନ୍ ଏଇଟା ମୋର welcome କେନ୍ତା କରି କରାହେଲା ଯେ।
ହଳଦୀ ଦେ ଦୁଇଟା ହାତ ବୁଝବେ। ହ୍ୟାଲୋ, ଜୁମ୍ କର। ସିଆଡ଼େ କରବାରେ ଇଆଡ଼େ କରିଦେ ଜଲବା। ନାଇଁ ନାଇଁ, ଏଇ କବାଟ କିଛି ନୁହେଁ, କବାଟ ମାର। ନାଇଁ ନାଇଁ, ଇନ ମାରବ, ଇଆଡ଼େ ଦେଖବ। ଆସ, ଦେଖ, ଉଠ ଉଠ, ଟିକେ ଇଆଡ଼େ ଦେଖ।
ଚଲ ଛାଡ଼ ଛାଡ଼।
ଛାଡ଼, ଏଇଟା ମାର। ଚାଲ ଟିକେ ଆଉ। ଚାଲ ଧୀରେ ସ୍ଲୋଲି ସ୍ଲୋଲି ଦେଶ ଲେଡେ ଚାଲ। ଇଆଡ଼େ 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 ଇଆଡ଼େ। ନାଇଁ ନାଇଁ। ହଁ।
ତାପରେ ନନ୍ଦ ପୁଟୁଳି ଦେଇ ସାରିଲା ପରେ ଏଇଟା ଦେବତା ଘରକେ ଯାଇକରି ମୁଡ଼ିଆ ମାରଲୁ ଆଉ ଏଇଟା ମିଠା ଖୁଆଖୁଇ ହେଲୁ। ତାପରେ ମୋର ବିଦାୟୀର ଭିଡ଼ିଓ ଆଉ welcome ଭିଡ଼ିଓ ଶାଶୁଘରେ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ। ଭଲ ଲାଗିବି ତ ସିଓର ଲାଇକ୍ ଗୋଟେ କରିବେ ଆଉ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଅପ୍ ଫେସବୁକ୍ରେ। ତ ଆଉ ଯେନ୍ମାନେ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଢେର୍ ସାରା ପ୍ୟାର୍ ଦଉନ୍। କାଲି ଆସ୍ମି ଫିର୍ ଗୁଟେ ନୂଆ ଭିଡ଼ିଓ ନେଇକରି। Bye bye, good night.